ନବରଙ୍ଗପୁର ଜିଲ୍ଲାରେ କରୋନାର କାୟା ବିସ୍ତାର। ନବରଙ୍ଗପୁର ଜିଲ୍ଲାରେ କରୋନା ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲୁଥିବା ବେଳେ ପ୍ରଶାସନର ତାଗିଦ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ବି ଲୋକଙ୍କ ସଚେତନତାର ଅଭାବ ଓ ଜିଲ୍ଲାରେ ପ୍ରବାସୀଙ୍କ ପ୍ରବେଶ ଫଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଅମାନିଆଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି।
ନବରଙ୍ଗପୁର ଜିଲ୍ଲାରେ ସପ୍ତାହାନ୍ତ ଲକଡାଉନର ତୃତୀୟ ପର୍ଯ୍ୟାୟ ଶନିବାର ନବରଙ୍ଗପୁର ଜିଲ୍ଲା ସମ୍ପୂର୍ଣ୍ଣ ଖାଁ ଖାଁ। ନବରଙ୍ଗପୁର ସଦର ମହକୁମା ଏବଂ ଉମରକୋଟ ଅଞ୍ଚଳ ଏବଂ ତତ୍ସଂଲଗ୍ନ 10ଟି ବ୍ଲକରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ। ନବରଙ୍ଗପୁର ଜିଲ୍ଲା ପ୍ରଶାସନର କୋଭିଡ ସଚେତନତା କାର୍ଯ୍ୟକ୍ରମ ଏବଂ ଦୃଢ଼ ତାଗିଦ ଓ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ବି ନବରଙ୍ଗପୁର ଜିଲ୍ଲାରେ କରୋନାର ପ୍ରଭାବ କମିବାର ନାଁ ଧରୁନାହିଁ। ନବରଙ୍ଗପୁର ସଦର ମହକୁମା ବସଷ୍ଟାଣ୍ଡ ଅଞ୍ଚଳରୁ ମୁଁ ଅଶୋକ ସାହୁ,